ବିଜୁ ବାବୁ ଅମର ରହେ, ରାଜ୍ୟ ସରକାର ହାୟ ହାୟ।
ବିଜୁବାବୁଙ୍କ ଅପମାନ ଚଳିବ ନାହିଁ। ବିଜୁବାବୁଙ୍କ ଅପମାନ ଚଳିବ ନାହିଁ।
ବିଜୁ ଜୟନ୍ତୀରେ ବିଜୁବାବୁଙ୍କ ଅପମାନ ପ୍ରତିବାଦରେ ଧାରଣା ଦେଉଛନ୍ତି ବିଜୁ ପ୍ରେମୀ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା ପରେ ପଞ୍ଚାୟତରାଜ ଦିବସର ତାରିଖ ବଦଳାଇ ଦିଆଯାଇଛି। ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା। କାରଣ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରିବାରେ ବିଜୁବାବୁଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଜୁ ଜୟନ୍ତୀ ଦିନ ସରକାରୀ ଛୁଟି ସହ ପାଳନ ହେଉଥିଲା ପଞ୍ଚାୟତରାଜ ଦିବସ। ଚଳିତ ବର୍ଷ କିନ୍ତୁ ସରକାରୀ ଛୁଟି ବାତିଲ ସହ ପଞ୍ଚାୟତରାଜ ଦିବସର ତାରିଖ ବଦଳାଇ ଦିଆଯାଇଛି, ଯାହାକୁ ନେଇ ଏବେ ରାଜନୀତି ସରଗରମ। ବିଜେଡି ନେତା ଓ କର୍ମୀ କହୁଛନ୍ତି, ମୋହନ ମାଝୀଙ୍କ ସରକାର ଏବେ ଈର୍ଷାପରାୟଣ ହୋଇ ବିଜୁବାବୁଙ୍କ ଅପମାନ କରୁଛନ୍ତି। ତ୍ରିସ୍ତରୀୟ ନିର୍ବାଚନ ପ୍ରକ୍ରିୟା ସହ ପାରାଦୀପ ବନ୍ଦର ନିର୍ମାଣଠାରୁ ଆରମ୍ଭ କରି ବହୁଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା କରି ଓଡ଼ିଶାକୁ ସଶକ୍ତ କରିବା ସହ ନୂତନ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ ଥିଲା ଅତୁଳନୀୟ। ସେ କେବଳ ଓଡ଼ିଶା ସ୍ତରର କିମ୍ବା ରାଜ୍ୟ ସ୍ତରର ନେତା ନୁହନ୍ତି, ସେ ଅନ୍ତର୍ଜାତୀୟ ସ୍ତରର ନେତା, ଯାହାଙ୍କ ପ୍ରଶଂସା ଖୋଦ୍ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କରୁଥିଲେ। ପାର୍ଲାମେଣ୍ଟ ଭିତରେ ବିଜୁବାବୁଙ୍କ ଦେଶ ପାଇଁ ଥିବା ଅବଦାନ ବିଷୟରେ କହୁଥିଲେ। ତାଙ୍କୁ ଅପମାନ କରୁଛନ୍ତି ବର୍ତ୍ତମାନର ସରକାର ବୋଲି କହୁଛନ୍ତି ବିଜେଡି ନେତା। ତେଣୁ ଏହାର ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲାର ଶହ ଶହ ବିଜେଡି ନେତା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ଆଉ ଦାବି କରୁଛନ୍ତି, ବିଜେପି ସରକାର ହୀନ ରାଜନୀତି କରି ନେଇଥିବା ଏହି ନିଷ୍ପତ୍ତି ଉପରେ ପୁନଃ ବିଚାର କରନ୍ତୁ। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ବିଜୁ ଜନତା ଦଳର ଆଗଧାଡ଼ିର ନେତା।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସମ୍ପୂର୍ଣ୍ଣ ଅସହିଷ୍ଣୁ ହୋଇପଡ଼ିଛି। ବିଜୁବାବୁଙ୍କର ଯେଉଁ ଲିଗାସି, ସେ ଚେଷ୍ଟା କରୁଛି ବିଜୁବାବୁଙ୍କ ଲିଗାସିକୁ ନଷ୍ଟ କରିବା ପାଇଁ, ଯାହାକି ଓଡ଼ିଶାବାସୀ ବିଜୁବାବୁଙ୍କର ଅବଦାନକୁ ଭଲ ଭାବେ ଜାଣନ୍ତି ଯେ ଏ ରାଜ୍ୟ ପାଇଁ, ଦେଶ ପାଇଁ ସେ କ'ଣ କରିଛନ୍ତି। ସେ ଖାଲି ଜଣେ ରାଜନୈତିକ ନେତା ନଥିଲେ, ସେ ଭାରତବର୍ଷର ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ। ପଞ୍ଚାୟତରାଜ ବ୍ୟବସ୍ଥାରେ ବହୁ ସଂସ୍କାର ଆଣିଥିଲେ ଏବଂ ଆଜି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ସମସ୍ତ ପ୍ରକାର ସୁବିଧା ଏବଂ ରିଜର୍ଭେସନ୍ ପାଇଛନ୍ତି, ଏଥିରେ ବିଜୁବାବୁଙ୍କର ଅବଦାନ ସବୁଠାରୁ ବଡ଼। ତାଙ୍କରି ସମୟରେ, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ସମସ୍ତ କାର୍ଯ୍ୟ ହାତକୁ ନିଆଯାଇଥିଲା, ଯେଉଁଦ୍ୱାରା କି ଆଜି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଭାରତବର୍ଷର ଏକ ସୁଦୃଢ଼ ବ୍ୟବସ୍ଥାରେ ଓଡ଼ିଶାରେ ପରିଣତ ହେଇଛି। ତାଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ କରାଯାଇ ଛୁଟି ଦିଆଯାଉଥିଲା। ଏଥିରେ କାହାର ମଧ୍ୟ କମ୍ପ୍ଲେନ୍ ନଥିଲା। ଭାରତୀୟ ଜନତା ପାର୍ଟି ଗୋଟିଏ ପାର୍ଟି ଯିଏକି ଅସହିଷ୍ଣୁ ହୋଇପଡ଼ିକି ତାକୁ ଛୁଟିକୁ ବାତିଲ କଲା ଏବଂ ବିଜୁବାବୁଙ୍କୁ ଅବମାନନା କଲା। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ସମସ୍ତଙ୍କର ସହଯୋଗ ନେଇକି ଆବାଳ ବୃଦ୍ଧ ବନିତା ଏ ରାଜ୍ୟର ଯୁବକମାନେ, ଛାତ୍ରମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଆଜି ମର୍ମାହତ ହେଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ବିଜୁବାବୁଙ୍କ ଭଳିଆ ଜଣେ ରାଷ୍ଟ୍ରନେତାକୁ ସେମାନେ ଅପମାନ କଲେ ଏବଂ ତାର ପ୍ରତିବାଦରେ ଆମେ ଆଜି ଏଠାରେ ଗଣଧାରଣା ଦେଇଛୁ।
ଦେଖନ୍ତୁ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଜୟନ୍ତୀ ଅବସରରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ଏହି ପଞ୍ଚାୟତରାଜ ଦିବସରେ ଯେଭଳି ଭାବରେ ବର୍ତ୍ତମାନର ସରକାର ପଞ୍ଚାୟତରାଜ ଦିବସକୁ କ୍ୟାନସେଲ୍ କଲେ, ଯଦ୍ୱାରା କି ବିଜୁବାବୁଙ୍କର ଅପମାନ କେବଳ ନୁହଁ, ସାରା ଓଡ଼ିଶାର ଜନସାଧାରଣଙ୍କ ଅପମାନ, ସାରା ଭାରତବର୍ଷର ଅପମାନ। କାରଣ ସେ ଗୋଟେ ଲିଜେଣ୍ଡ ଥିଲେ, ସେ ସାରା ପୃଥିବୀରେ ସେ ବିଖ୍ୟାତ ଥିଲେ। ବିଜୁବାବୁ କେବଳ ଓଡ଼ିଶାର ସମ୍ପତ୍ତି ନଥିଲେ ସେ। ସେଇଭଳି ପ୍ରବାଦ ପୁରୁଷଙ୍କର ଯେଉଁ ଦିବସ ତାଙ୍କ ଉପଲକ୍ଷେ ଯେଉଁ କରାଯାଇଥିଲା, ସେ ଯେଉଁ କାର୍ଯ୍ୟକ୍ରମ ଅନେକ କରିଥିଲେ ଆମ ଓଡ଼ିଶା ପାଇଁ ଏବଂ ଅନ୍ୟାନ୍ୟ ଦେଶ ପାଇଁ ମଧ୍ୟ ଏବଂ ଅନ୍ୟାନ୍ୟ ଦେଶ ପାଇଁ ବି କରିଥିଲେ। ତେଣୁ ଏହି ପ୍ରତିବାଦରେ ଯେହେତୁ ସେମାନେ କାଲି ସେଟାକୁ ବନ୍ଦ କରିଥିଲେ, ପଞ୍ଚାୟତରାଜ ଦିବସକୁ କ୍ୟାନସେଲ୍ କରିଥିଲେ, ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆଜି ସାରା ଓଡ଼ିଶାରେ ସମସ୍ତ ବ୍ଲକରେ, ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତିବାଦ କରାଯାଉଛି। ଯେହେତୁ ସେ କାହାର ଆମର ଦେଶର ସମ୍ପତ୍ତି ଥିଲେ, ଆମର ଓଡ଼ିଶାର ସମ୍ପତ୍ତି ଥିଲେ, ସେଇଭଳିଆ ପ୍ରବାଦ ପୁରୁଷ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ଅପମାନ ଆମେ ସହିପାରିବୁନି ବୋଲି ଆଜି ପ୍ରତିବାଦ ସଭା କରୁଛୁ।
ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀ ଦିନ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା। କିନ୍ତୁ ହଠାତ୍ ଏ ବର୍ଷ ଆପଣ ଦେଖିଥିବେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସେ ଏଇ ଯେଉଁ ପଞ୍ଚାୟତରାଜ ଦିବସକୁ ସେ ବାତିଲ କରିଦେଇଛନ୍ତି। ଏହା ସାରା ଓଡ଼ିଶାବାସୀକୁ ଦୁଃଖ ଦେଇଛି ଏବେ ନିଶ୍ଚିତ ରୂପରେ ଆମେ ବିଜୁ ଜନତା ଦଳର କର୍ମକର୍ତ୍ତା ହିସାବରେ ଆମକୁ ଗଭୀର ଆଘାତ ଦେଇଛି। ଆପଣ ସେ ବିଜୁ ବାବୁ ଜଣେ କେବଳ ଯେ ଆମ ରାଜନୈତିକ ନେତା ନଥିଲେ, ସେ ପ୍ରତ୍ୟେକ କ୍ଷେତ୍ରରେ ସେ ଏକାଧାରରେ ଗୋଟେ ଶିଳ୍ପପତି ବି ଥିଲେ, ଗୋଟେ ବିଚକ୍ଷଣ ପାଇଲଟ ବି ଥିଲେ ଏବଂ ସେ ରାଜନେତା ତ ଥିଲେ, ତା ସହିତ ସେ ସମାଜସେବୀ ବି ଥିଲେ। ତ ତାଙ୍କର ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ। ସେ ପ୍ରତ୍ୟେକ କ୍ଷେତ୍ରରେ, ଶିଳ୍ପାୟନ କ୍ଷେତ୍ରରେ କୁହନ୍ତୁ, ସେ ଆପଣଙ୍କର ମିଗ୍ ଫ୍ୟାକ୍ଟ୍ରି, ଆମର ଏଇ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ମିଗ୍ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ଆପଣଙ୍କର NTPC Talcher, ଏପଟ ପୋର୍ଟରେ ଆପଣଙ୍କର ପାରାଦୀପ ପୋର୍ଟ, ଏଭଳିଆ ୟୁନିଭର୍ସିଟି କ୍ଷେତ୍ରରେ OUAT, NIT, ଏଇଭଳିଆ ସଂସ୍ଥା ଗୁଡ଼ାକ ତାଙ୍କ ସମୟରେ ଗଢ଼ି ହେଇଥିଲା। ଏବଂ ପ୍ରଶାସନିକ ବ୍ୟବସ୍ଥା ଯଦି ଦେଖିବେ, ବ୍ୟବସ୍ଥିତ କରିଥିଲେ ସେ। ଏ ଯେଉଁ ପଞ୍ଚାୟତରାଜ ସିଷ୍ଟମକୁ ସେ ଯେଉଁ ସୁଦୃଢ଼ କରିବା ପାଇଁ, ଯେମିତି ଗ୍ରାମାଞ୍ଚଳର ବିକାଶ ହେବ, ତାରି ପାଇଁ ସେ ପୁରା ପ୍ରଶାସନିକ କ୍ଷେତ୍ରରେ ସବୁ ଗୁଡ଼ାକ ବ୍ୟବସ୍ଥା କରିଥିଲେ। ନିଶ୍ଚିତ ରୂପରେ ଆପଣ ଯଦି ଦେଖିବେ, 33% ରିଜର୍ଭେସନ୍ ଯେଉଁ ଓମେନ୍ସ କ୍ୟାଟାଗୋରୀର ଥିଲା, ଆଜି ଯେଉଁ ମାଆ ମାନେ ପଦାକୁ ଆସିଛନ୍ତି ତାଙ୍କରି ଲାଗି ଯେଉଁ 33%ର, ଯାହାକି ଅର୍ଦ୍ଧେକ ମା ଅଛନ୍ତି ଆମ ଦେଶରେ, ଏଇସବୁକୁ ବିଚାର କରିକି ସେ ପୁରା ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ବି ତାଙ୍କର ଅବଦାନ ଅତୁଳନୀୟ ରହିଛି। ଏବଂ ଯେତେବେଳେ ସେ ପାଇଲଟ ଥିଲେ, ସେହି ସମୟରେ ବି ସେ ଅନ୍ତର୍ଜାତିକ ଖ୍ୟାତନାମା ଅର୍ଜନ କରିଥିଲେ। ତ ସେଇଥିପାଇଁ ସେ କେବଳ ଯେ ଆମର ଜଣେ ଓଡ଼ିଶାର ରାଜନୈତିକ ନେତା ନୁହଁ, ସେ ସାରା ବିଶ୍ୱରେ ତାଙ୍କୁ ଜାଣିଥିଲେ ଯେ ବିଜୁବାବୁ କିଏ। ତ ଏଇଭଳିଆ ବ୍ୟକ୍ତିତ୍ୱଙ୍କର ଅପମାନ କରିକିରି ଯେଉଁ ବର୍ତ୍ତମାନର ସରକାର ତାକୁ ଯଦି ରାଜନୀତି କରୁଛନ୍ତି ଏବଂ ତାଙ୍କର ଏଇ ଯେଉଁ ପଞ୍ଚାୟତରାଜ ଦିବସଟି ପାଳନ ହେଉଥିଲା ତାଙ୍କରି ଜନ୍ମତିଥିରେ, ତାକୁ ସେମାନେ ବାତିଲ କରିଛନ୍ତି। ତାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଏଭଳିଆ ନିଷ୍ପତ୍ତିରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଆଗାମୀ ଦିନରେ ଏସବୁ କଲେ ନିଶ୍ଚିତ ରୂପରେ ଏଇ ଯେଉଁ ବିଜୁ ଜନତା ଦଳ ପୁଣି ତାଙ୍କର ସଂଘର୍ଷ ଜାରି ରହିବ ଏବଂ ଆହୁରି ରାଜରାସ୍ତାକୁ ବି ଓହ୍ଲାଇବାର ସମ୍ଭାବନା ରହିଛି।